ଭଞ୍ଜନଗରଠାରେ ଜିଲ୍ଲା କଂଗ୍ରେସ ପଶ୍ଚିମ ଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଛାତ୍ରୋଁ କି ଗୁଞ୍ଜ୍ ସଂକ୍ରାନ୍ତୀୟ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସଭାପତି ଦଣ୍ଡପାଣି ପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକାଠି ହୋଇଥିଲେ ଦଳୀୟ ନେତା। ଏଥିରେ ନିଟ୍ ଏବଂ ସିବିଏସ୍ଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ଛାତ୍ରଛାତ୍ରୀଙ୍କ ସମସ୍ୟା ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ଉଠାଇଥିଲେ ସଭାପତି ଶ୍ରୀ ପାତ୍ର। ଏହାସହ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛପା ହୋଇଥିବା ପାଠ୍ୟପୁସ୍ତକର ତ୍ରୁଟିକୁ ପାପ ବୋଲି କହିବା ସହ ଏଥିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରବକ୍ତା ଜାକିବ ପ୍ରଧାନ ଏନେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ପ୍ରତିବାଦରେ ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ ରହିଥିବା ଆହ୍ୱାନ ସଂକ୍ରାନ୍ତରେ ଅବଗତ କରାଯାଇଥିଲା। ଏଥିରେ ଦଳର ବହୁ ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ।
ଭାରତବର୍ଷରେ ସମସ୍ତ ଛାତ୍ର ସମାଜ ଆଜି ଅନ୍ଧକାରରେ ଅଛନ୍ତି ଏବଂ ସମସ୍ତଙ୍କର ଭବିଷ୍ୟତକୁ ଆକୁ ଯେଉଁ ପ୍ରକାର ଖେଳ ଖେଳୁଛନ୍ତି ବିଜେପି ସରକାର, ଆ ବିରୁଦ୍ଧରେ କଂଗ୍ରେସ, ଭାରତୀୟ କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସର ନେତୃତ୍ୱ ମଧ୍ୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ୟାକୁ ଆକୁ ଗାଁ ଗହଳିରେ ଛାତ୍ର ସମାଜକୁ ବିରୁଦ୍ଧରେ ଯେଉଁ ପ୍ରଭାବ ପଡ଼ିବ, ଏ ଭିତରେ ଲୋକମାନେ ସମସ୍ତେ ଏବଂ ପବ୍ଲିକ ଜନ ନ୍ୟୁଟ୍ରାଲ ଲୋକମାନେ ଏବଂ ଜନସାଧାରଣ ଏବଂ ଛାତ୍ର ସମାଜ ସମସ୍ତେ ଅଙ୍ଗେ ଅଙ୍ଗେ ଭୋଗି ସାରିଲେଣି ଏବଂ ସେମାନେ ସେମାନଙ୍କର ବିଦ୍ରୋହ ଆରମ୍ଭ ହେବାକୁ ଯାଉଛି। କଂଗ୍ରେସ ପ୍ରତି ସେମାନଙ୍କର ମନୋଭାବ ଯେଉଁ ପ୍ରକାର ଆଜି ଆସିଛି ମଧ୍ୟ ସବୁ ପ୍ରକାର କଂଗ୍ରେସ ସେଥିପାଇଁ ଛାତ୍ର ସମାଜ ପାଇଁ ଭାରତ ବର୍ଷରେ ଛିଡ଼ା ହେଇଛି। ରାହୁଲ ଗାନ୍ଧୀଜୀ ଯେଉଁ କଥା ଆଜି କୋଟାଠାରେ, ରାଜସ୍ଥାନରେ ଗତ ମାସରେ ବିସ୍ତୃତ ଭାବେ କହିଥିଲେ, ସେ ଜିନିଷଟାକୁ ଆଜି ଜିଲ୍ଲା ସାରା ଏବଂ ପ୍ରତ୍ୟେକ ଗ୍ରାମରେ ଏବଂ ରାଜ୍ୟ ସାରା ପ୍ରତ୍ୟେକ ଗ୍ରାମରେ ଛାତ୍ରମାନେ ସମାଜରେ ପ୍ରଚାର ପାଇଁ ଏବଂ ସେମାନଙ୍କୁ ଆମେ ବିସ୍ତୃତ ଭାବେ ବାର୍ତ୍ତା ଦେବା ପାଇଁ ଏ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।